ଟଙ୍କାଟା ଆମର କାମ ପାଇଁ ୱାର୍ଡ କାର୍ଡ ହେଲା ଜେଇଙ୍କ ନାଁରେ। କାମ ଗାଁ ବାଲାଙ୍କୁ କହିଲେ ତମେମାନେ କାମ କର, ବିଲ୍ ଆମେ ଦେବୁ। ଜେଇ ସାର୍ ବିଲ୍ କରିବା କଥା ଆମ ବସ୍ତି ଲୋକଙ୍କ, ଆମ ମାଲିକ ନାଁରେ କରିବା କଥା। ସେ କାହିଁକି ସୁବ୍ରତ ପଣ୍ଡାଙ୍କ ନାଁରେ ବିଲ୍ଟା ଦେଲେ? ଏଇ କଥାଟା ସାର୍ ମୋର ପଚାରିବାର ଅଛି ବା ବୁଝିବାର ଅଛି। ଏଇଟା କାହିଁକି ସେ କଲେ? ଜେଇ ବାବୁ ଏବଂ ସୁବ୍ରତ ପଣ୍ଡା ଏ ଦି ଜଣ ପରାମର୍ଶ ହେଇକି ଯୋଉ ତାଙ୍କ ନାଁରେ ବିଲ୍ଟା ପଠେଇଦେଲେ ଟଙ୍କାଟା, ସେ ଟଙ୍କା ଆମେ ପାଇପାରୁନାହୁଁ।
ସୁବ୍ରତ କୁମାର ପଣ୍ଡା ଆମ ପଞ୍ଚାୟତର ସମିତି ସଭ୍ୟ। ଏମିତି ପିସି ନାଁ କହିକି ସବୁ ଟଙ୍କା ନେଇକି ଆତ୍ମସାତ କରୁଛନ୍ତି।
ଧାର୍ମିକ ଅନୁଷ୍ଠାନର ପିସି କାରବାର ପ୍ରତିବାଦରେ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ଧାର୍ମିକ ଅନୁଷ୍ଠାନର ଉନ୍ନତି ପାଇଁ ଆସିଥିବା ଟଙ୍କାର ପିସି କାରବାରକୁ ଗ୍ରାମବାସୀଙ୍କ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ଦାବି। ସୂଚନା ଅନୁଯାୟୀ, 2023ରୁ 2024 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ବିଶେଷ ସହାୟତା ଯୋଜନାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ 68ଟି ଧାର୍ମିକ ଅନୁଷ୍ଠାନ ପାଇଁ 2 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ବେଳେ ଦରଡ଼ା ପଞ୍ଚାୟତର ଦରଡ଼ା ପୁରୁଣା ହାଟ ପଡ଼ିଆସ୍ଥିତ ତହିତୁଲ ମସଜିଦର ମରାମତି ଏବଂ ପୁନରୁଦ୍ଧାର ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସରକାରଙ୍କ ତରଫରୁ ପିସି ବାରଣ ଥିଲାବେଳେ ପଞ୍ଚାୟତ ସମିତି ସଭ୍ୟ ସୁବ୍ରତ କୁମାର ପଣ୍ଡା ଚଞ୍ଚକତା କରି ନିଜର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। 4 ଲକ୍ଷ ଟଙ୍କାରୁ 39,068 ଟଙ୍କା ବିଭିନ୍ନ ଖର୍ଚ୍ଚ ବାବଦକୁ କଟି ତାଙ୍କ ଆକାଉଣ୍ଟକୁ ମସଜିଦର କାମ ବାବଦକୁ 3,63,932 ଟଙ୍କା ଆସିଥିବା ବ୍ଲକ କାର୍ଯ୍ୟାଳୟରୁ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଶ୍ରୀ ପଣ୍ଡା ପିସି ବାବଦକୁ 43,932 ଟଙ୍କା କାଟି ନେଇ 3,20,000 ଟଙ୍କା ଦେଉଥିଲେ। ଏହା ଜାଣିଲା ପରେ ବସ୍ତି ବାସିନ୍ଦା ଦରଡ଼ା ଛକରେ ଶ୍ରୀ ପଣ୍ଡାଙ୍କୁ ଘେରିଥିଲେ। ଶେଷରେ ସମିତି ସଭ୍ୟ ସୁବ୍ରତ କୁମାର ପଣ୍ଡା ପିସି ବାବଦକୁ ନେଇଥିବା ଟଙ୍କାରୁ 20,000 ଟଙ୍କା ଫେରାଇଥିଲେ। ଆଉ ବାକି 23,932 ଟଙ୍କା ଫେରାଇବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଏହାକୁ ବିରୋଧ କରି ଦରଡ଼ା ବସ୍ତି ବାସିନ୍ଦା ତରଫରୁ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ପିସି ବାବଦକୁ ନେଇଥିବା 23,932 ଟଙ୍କା ଫେରାଇ ଦେବାକୁ ଦାବି କରିବା ସହ ବିଭାଗୀୟ ଜେଇ ଓ ସମିତି ସଭ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସାର୍, ମୋର ନାମ ଶେଖ ସିଦ୍ଦିକ। ଆମ ଘର ଦରଡ଼ା। ଆମ ଦରଡ଼ା ପଞ୍ଚାୟତରେ ଦରଡ଼ା ତହିତୁଲ ମସଜିଦ ପାଇଁ ସରକାରଙ୍କର ଗୋଟେ ଆସିଥିଲା ଟଙ୍କା, ଯାହା ହଉ ଗୋଟେ କାମ କରିବା ପାଇଁ। ସେଥିରେ 4 ଲକ୍ଷ ଟଙ୍କା ହେଇଥିଲା। 4 ଲକ୍ଷ ଟଙ୍କାରୁ ତାଙ୍କର କ'ଣ ସାର୍ ବ୍ଲକରେ କଟାକଟି ହେଇଛି ନ ହେଇଛି ସେ କଥା ମୁଁ ଜାଣେ ନାହିଁ। କିନ୍ତୁ ଏ ପିଲାମାନେ ଯେଉଁ ବୁଝୁଥିଲେ, ସେମାନେ ତାଙ୍କର ବୁଝାବୁଝି କରିକି ଇଏ କରୁଛନ୍ତି ଯେ ଆହୁରି ଆମର କେତେ 26,000 ନାଇଁ, 23,900 କେତେ ଟଙ୍କା ପାଇବାର ଅଛି। କିନ୍ତୁ ସେ ଟଙ୍କା ମାଗିଲା ବେଳକୁ ସେ ଦଉନାହାନ୍ତି। ମୋର ଗୋଟିଏ କଥା କହିବାର ହେଉଛି ସାର୍, ଆମ ତହିତୁଲ ମସଜିଦର କାମ ଯୋଉଟା, ସେଇଟାକୁ ୱାର୍ଡ ଆମର ଜେଇ ସାର୍ଙ୍କ ନାଁରେ ୱାର୍ଡ କାର୍ଡ ହେଲା। କାମ କଲେ ସାର୍ ଆମ ଦରଡ଼ା ବସ୍ତି ଲୋକ, କିନ୍ତୁ ବିଲ୍ଟା ପାଇଲେ କିଏ? ସୁବ୍ରତ ପଣ୍ଡା। କାହିଁକି ପାଇଲେ ସେଇ କଥା ଆମକୁ ଟିକେ ସାର୍ଙ୍କଠୁ ଆମେ ବୁଝିବା ପାଇଁ ଚାହୁଁଛୁ। ସେତିକୁ ଆମକୁ ସେ ସାର୍ ବୁଝେଇ ଦିଅନ୍ତୁ ଯେ କାହିଁକି ତାଙ୍କ ନାଁରେ ବିଲ୍ଟା ହେଲା। ସିଏ ଟଙ୍କା ପାଇଲା ପରେ ସିଏ ପୁଣି ଆମକୁ ହଇରାଣି କଲେ। ସେଇଥିପାଇଁ ଆମ ସମସ୍ତଙ୍କର ଦାବି, ଆମେ ପଇସା ଦବୁ ନାହିଁ ଗୋଟିଏ ପଇସା। ବ୍ଲକରେ ଯାହା କଟିଥିଲା କଟିଗଲା ପରେ ଆଉ ରେଷ୍ଟ ପଇସା ଯେତିକ ଆମର ସବୁ ନେବା ପାଇଁ ଆମେ ଦାବି କରୁଛୁ।
ଶେଖ ମନସୁର।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କଣ ପାଇଁ ଡାକିଛନ୍ତି, କଣ?
କଣ ପାଇଁ ମାନେ ଆମ ମସଜିଦ ଯୋଉ ଧର୍ମୀୟ ଅନୁଷ୍ଠାନ ପଇସା ଆସିଥିଲା 4 ଲକ୍ଷ ଟଙ୍କା, ଜେଇ ନାଁରେ ୱାର୍ଡ କରିଥିଲା। ଜେଇ ତାର ଅନ୍ୟ ଲୋକ ଥାର୍ଡ ପରସେଣ୍ଟ ସୁବ୍ରତ ପଣ୍ଡାକୁ ପଇସା ଦେଇଛନ୍ତି, ଯାହାଫଳରେ ଆମେ ପଇସା ପାଇନାହିଁ। ଆଉ ସେଇପାଇଁ ଆମେ ପ୍ରେସ୍ ଡାକିକି ଯେ ଆମେ ପଇସା ଦାବି କରୁଛୁ, ଆମର ପଇସା ପାଇବା ଦରକାର।
କାମଟା କରିଥିଲା କିଏ?
କାମ ମୁଁ କରିଥିଲି, ଆମ ବସ୍ତି ଲୋକ କରିଥିଲେ। ଜେଇ ନାଁରେ ୱାର୍ଡ କରିଥିଲା।
ପଇସା ପାଇଛ କି ପାଇନ?
ନା, ପଇସା ଆମେ ପାଇଛୁ ଅଳ୍ପ ମାତ୍ରାର।
କେତେ ଟଙ୍କା ପାଇଛନ୍ତି ଆପଣ?
ପାଇଛେ ଆମେ 3,40,000। ଆମର ଆହୁରି ଦାବି ଅଛି 23,932 ଟଙ୍କା। ଆମେ ପିସୁ ଦେବୁ ନାହିଁ।
କଣ ପାଇଁ ପଇସା ନେଲେ ସୁବ୍ରତ ପଣ୍ଡା? କଣ ପାଇଁ ଦିଆଗଲା? ସୁବ୍ରତ ପଣ୍ଡା କାହିଁକି ପଇସା କାଟିକି କାହିଁକି ଦିଆଗଲା, କାହିଁକି?
ପଇସା କାଟିକି ନେଲେ କାହିଁ ସେଇ ନା, ଆମେ କହିନୁ। ଜେଇ ତାଙ୍କର ତା ଥାର୍ଡ ପରସେଣ୍ଟ ସୁବ୍ରତ ପଣ୍ଡା ଆକାଉଣ୍ଟକୁ ପଇସା ଦେଇଛନ୍ତି।
ସୁବ୍ରତ ପଣ୍ଡା କଣ କେତେ ଟଙ୍କା ଦେଲା?
ସୁବ୍ରତ ପଣ୍ଡା ଆମକୁ 3 ଲକ୍ଷ 40 ଦେଲା।
ଆଉ ରେଷ୍ଟ ପଇସା ଗଲା କୁଆଡେ?
ରେଷ୍ଟ ପଇସା ଆମେ ଦେଇନୁ। ଆମେ ପିସି ମୁଁ ଦେଇଛି, ସମସ୍ତେ ପିସି ନେଇଛନ୍ତି।
କିଏ କିଏ ପିସି ନେଇଛନ୍ତି କହିଲେ?
କହିଲା ବିଡିଓ ନେଇଛନ୍ତି, ଜେଇ ନେଇଛନ୍ତି, ଆଉ ମୁଁ ନେଇଛି, ସମସ୍ତେ ଆମେ ନେଇଛୁ ଅଫିସର, ଆଉ ଅଫିସିଆଲି ଖର୍ଚ୍ଚ ଯାଇଛି।
23,000 ଟଙ୍କା ପିସି ବାବଦକୁ?
ଆଜ୍ଞା, 23,900।
ଏବେ ଦାବି କଣ ଅଛି?
ଦାବି ଅଛି ଆମ ପଇସା ଆମକୁ ମିଳୁ, ଆମେ ପିସି ଦେବୁ ନାହିଁ। ଯାଇକି ବି ମନା କରିଥିଲୁ ଯେ ଆମର ପିସି ଟଙ୍କା ଆମେ ଦେଇପାରିବୁନି, ଧର୍ମ ଅନୁଷ୍ଠାନର କାମ ଆମେ ପିସି ଦେବୁ ନାହିଁ।